Equal, I would say equal. And now we have an agreement that was signed last night, and it's 60 days. They have to make a deal. Otherwise, we will do things that won't make them happy. But I don't think it's going to get to that. I think it's going to be very good. Remember, if we do that,
ଯେଉଁ ଦୁଇଟି ମହାଶକ୍ତି ଦିନେ ପରସ୍ପରକୁ ଧ୍ୱଂସ କରିବା ପାଇଁ ମିସାଇଲ ମାଡ଼ କରୁଥିଲେ, ଯେଉଁ ଦୁଇ ଦେଶ ଯୋଗୁଁ ସାରା ଦୁନିଆ ତୃତୀୟ ବିଶ୍ୱଯୁଦ୍ଧ ମୁହଁକୁ ଠେଲି ହୋଇଯାଇଥିଲା, ସେମାନଙ୍କ ମଧ୍ୟରେ ଏବେ ସବୁଦିନ ପାଇଁ ଯୁଦ୍ଧ ଶେଷ ହୋଇଛି। ହଁ, ଆମେରିକା ଏବଂ ଇରାନ ମଧ୍ୟରେ ଏକ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି। ଏ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏକ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ସମିଟ୍ରେ ଏହି 14 ପଏଣ୍ଟ ବିଶିଷ୍ଟ ଏମ୍ଓୟୁ ବା ସ୍ମାରକପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ପରେ ସାରା ବିଶ୍ୱର ବାଣିଜ୍ୟ ଏବଂ ଅର୍ଥନୀତି ସମ୍ପୂର୍ଣ୍ଣ ବଦଳିବାକୁ ଯାଉଥିବା ସାରା ବିଶ୍ୱରେ ଆଲୋଚନା ହେଉଛି। ତେବେ ଏହି ଶାନ୍ତି ଚୁକ୍ତିର ମହତ୍ତ୍ୱ ବୁଝିବାକୁ ହେଲେ ଆମକୁ ପ୍ରଥମେ ଏହାର ପୃଷ୍ଠଭୂମି ଦେଖିବାକୁ ହେବ। ତେବେ ଏହି ଲଢ଼େଇ କିଛି ମାସର ନୁହେଁ, ବରଂ ଗତ କିଛି ବର୍ଷ ଧରି ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କ ଅତି ସଙ୍କଟଜନକ ସ୍ଥିତିରେ ଥିଲା, ଯାହା ଫଳ ସ୍ୱରୂପ ଚଳିତ ବର୍ଷ ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଆମେରିକା ମଧ୍ୟ ଇରାନ ଉପରେ ଏହାର କଡ଼ା ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଥିଲା, ଯେଉଁଥିପାଇଁ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସାରା ବିଶ୍ୱରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦାମ ଆକାଶ ଛୁଆଁ ହୋଇଯାଇଥିଲା। ଅନେକ ବର୍ଷର ଏହି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଯୁଦ୍ଧ, ମିସାଇଲ ମାଡ଼ ଏବଂ କ୍ଷତି ପରେ ଶେଷରେ ଦୁଇ ଦେଶ ବୁଝିପାରିଲେ ଯେ ଯୁଦ୍ଧରେ କାହାରି ଲାଭ ନାହିଁ। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପାକିସ୍ତାନ ମଧ୍ୟସ୍ଥତାରେ ଏକ ଐତିହାସିକ ଭର୍ଚୁଆଲ ବୈଠକ କରି ଏହି ଚୁକ୍ତିନାମାରେ ମୋହର ମାରିଛନ୍ତି। ଏହି ଚୁକ୍ତିରେ ମୋଟ 14ଟି ପ୍ରମୁଖ ପଏଣ୍ଟ ବା ସର୍ତ୍ତ ରହିଛି, ଯାହା ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା କରିବ। ଏହି ଏମ୍ଓୟୁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ ହେଉଛି ଏହାର 60 ଦିନର ରୋଡ ମ୍ୟାପ୍। ଏହି 60 ଦିନ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସମସ୍ତ ପ୍ରକାରର ସାମରିକ ଶତ୍ରୁତା ଓ ଗୁପ୍ତ ଆକ୍ରମଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି କୁହାଯାଉଛି। ଆମେରିକା ଏବଂ ମିଳିତ ଜାତିସଂଘ ଦ୍ୱାରା ଇରାନ ଉପରେ ଲଗାଯାଇଥିବା ସମସ୍ତ କଠୋର ଅର୍ଥନୈତିକ ଓ ବାଣିଜ୍ୟିକ ପ୍ରତିବନ୍ଧକକୁ ପର୍ଯ୍ୟାୟକ୍ରମେ ହଟାଇ ମଧ୍ୟ ଦିଆଯିବ ବୋଲି ଆଲୋଚନା ଚାଲିଛି। ଏହା ବଦଳରେ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ଅନ୍ତର୍ଜାତୀୟ ନିୟମ ମାନିବ ଏବଂ ବିଶ୍ୱ ଶାନ୍ତି ରକ୍ଷା କରିବ। ଅବଶ୍ୟ ଏହା ଏବେ ବି ସ୍ପଷ୍ଟ ନୁହେଁ ଯେ ଇରାନ ନିଜ ଆଣବିକ କାର୍ଯ୍ୟ ସମ୍ପୂର୍ଣ୍ଣ ଛାଡ଼ିବ ନା ନାହିଁ। କାରଣ ଯଦି ଆମେ ଏଠି ଇସ୍ରାଏଲର ପକ୍ଷ ଦେଖିବା, ତାହେଲେ ଇସ୍ରାଏଲ କହୁଛି ଯେ ଇରାନ କେବେ ମଧ୍ୟ ନିଜ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଛାଡ଼ିପାରିବ ନାହିଁ। ତେଣୁ ଇରାନକୁ ଏଇଭଳି ଢଙ୍ଗରେ ଛାଡ଼ିଦେବା କିମ୍ବା ଅଧାରୁ ଆକ୍ରମଣ ବନ୍ଦ କରିବା ସପକ୍ଷରେ ଇସ୍ରାଏଲ ନାହିଁ କିମ୍ବା ନେତନ୍ୟାହୁ ନାହାନ୍ତି। ସେ ଏବେ ମଧ୍ୟ ଲେବନାନ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏହି ଚୁକ୍ତିର ଭବିଷ୍ୟତକୁ ନେଇ ଏବେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ଏହି ଚୁକ୍ତି ଦୁନିଆର ଦୁଇ ଜଣ କଠୋରପନ୍ଥୀ ନେତାଙ୍କୁ ଏକାଠି ଆଣିବାରେ ସଫଳ ହୋଇଛି ବୋଲି କୁହାଯାଇପାରିବ। ଏହି ଶାନ୍ତି ଚୁକ୍ତିର ସବୁଠାରୁ ବଡ଼ ପ୍ରଭାବ ବିଶ୍ୱର ଶକ୍ତି ବଜାର ବା ଏନର୍ଜି ମାର୍କେଟ ଉପରେ ପଡ଼ିବାକୁ ଯାଉଛି। କାରଣ ଏହି ଏମ୍ଓୟୁର ସବୁଠାରୁ ବଡ଼ ସଫଳତା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଭାବେ ବାଣିଜ୍ୟ ପାଇଁ ଖୋଲିଦେବା। ଆପଣମାନଙ୍କୁ ଜଣାଇଦେବୁ ଯେ ସାରା ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମ ବା ବହୁ ପରିମାଣରେ ତରଳ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି କେବଳ ଏହି ସଂକୀର୍ଣ୍ଣ ସାମୁଦ୍ରିକ ବାଟ ଦେଇ ପରିବହନ କରାଯାଏ। ଇରାନ ଏହି ବାଟକୁ ମୁକ୍ତ କରିବା ସହ ଆଗାମୀ 60 ଦିନ ପାଇଁ କୌଣସି ଅତିରିକ୍ତ ଶୁଳ୍କ ବା ଟ୍ୟାକ୍ସ ନ ନେଇ ଜାହାଜ ଚଳାଚଳକୁ ଅନୁମତି ଦେଇଛି। ଏହାର ସବୁଠାରୁ ବଡ଼ ଲାଭ ଭାରତ ଭଳି ଦେଶକୁ ମିଳିବ, ଯିଏ ନିଜ ଗ୍ୟାସ୍ ଚାହିଦାର ପ୍ରାୟ 65% କାତାର ଓ ଅନ୍ୟ ଉପସାଗରୀୟ ରାଷ୍ଟ୍ରରୁ ଏହି ବାଟ ଦେଇ ଆଣିଥାଏ। ଭାରତର ଏଲ୍ଏନ୍ଜି ଟ୍ୟାଙ୍କର ଦିଶା ସୁରକ୍ଷିତ ଭାବେ ଗୁଜରାଟରେ ଫେରିବା ଏହାର ସବୁଠାରୁ ବଡ଼ ପ୍ରମାଣ। ବିଶ୍ୱ ବଜାରରେ ଏବେ ତେଲ ଓ ଗ୍ୟାସ୍ ଦର ଶସ୍ତା ହେବାର ସୁନିଶ୍ଚିତ ହୋଇଯାଇଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କିନ୍ତୁ ଏହି ଶାନ୍ତି ଚୁକ୍ତି ପଛରେ ଏକ ବଡ଼ ରହସ୍ୟ ମଧ୍ୟ ଲୁଚି ରହିଛି। ଏହା ବିଶ୍ୱ ରାଜନୀତିର ସମୀକରଣକୁ ବଦଳାଇ ଦେଇପାରେ ବୋଲି ଆଗାମୀ ଦିନରେ ମଧ୍ୟ କୁହାଯାଉଛି। କାରଣ ବିଶେଷଜ୍ଞଙ୍କ ମତରେ ଲଗାତାର ସାଙ୍କସନ୍ ଯୋଗୁଁ ଇରାନ ଭିତରେ ଜନ ଅସନ୍ତୋଷ ବଢ଼ୁଥିଲା। କାରଣ ସେଠାରେ ମୁଣ୍ଡ ପିଛା ଆୟ କମୁଥିବା ବେଳେ ଜରୁରୀକାଳୀନ ଜିନିଷମାନଙ୍କର ଦାମ ଆକାଶ ଛୁଆଁ ହେଉଥିଲା ଏବଂ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ନିଜ ଦେଶକୁ ଆର୍ଥିକ ମାନ୍ଦାବସ୍ଥାରୁ ବଞ୍ଚାଇବାକୁ ଚାହୁଁଥିଲେ।
ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଆମେରିକା ଫାଷ୍ଟ ନୀତି ଏବଂ ବିଶ୍ୱରେ ନିଜର ଦବଦବା ବଜାୟ ରଖିବା ସହ ବିଶ୍ୱ ବଜାରରେ ମହଙ୍ଗା ମାଡ଼କୁ ରୋକିବା ପାଇଁ ଏହି ଚୁକ୍ତି କରିବାକୁ ବାଧ୍ୟ ହେଲେ। କିନ୍ତୁ ଦୁଇ ଦେଶ ମଧ୍ୟରେ ଟପ୍ ଲିଡରସିପଙ୍କ ମଧ୍ୟରେ ଏବେ ମଧ୍ୟ ଅସନ୍ତୋଷ ରହିଛି ବୋଲି କୁହାଯାଉଛି। ଏହା ପଛରେ ସବୁଠାରୁ ବଡ଼ କାରଣ କୁହାଯାଉଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଓ ଆମେରିକା ସବୁବେଳେ ଇସ୍ରାଏଲ କଥାରେ ହିଁ ଚାଲି ଆସିଛନ୍ତି। ତେଣୁ ଯେହେତୁ ନେତନ୍ୟାହୁ ଏବଂ ଇସ୍ରାଏଲ ଏବେ ଯୁଦ୍ଧ ରୋକିବାକୁ ଚାହୁଁନାହାନ୍ତି, ତେଣୁ ଏଭଳି ସ୍ଥିତିରେ ଆମେରିକାର ମଧ୍ୟ ହ୍ୱାଇଟ୍ ହାଉସର ଟପ୍ ଲିଡରସିପ୍ ଏ ଯୁଦ୍ଧକୁ ଏ ସମୟରେ ରୋକିବାକୁ ଚାହୁଁନଥିଲେ। କିନ୍ତୁ ଯେହେତୁ ଆମେରିକାକୁ ମାତ୍ରାଧିକ କ୍ଷତି ହୋଇଥିଲା, ସେଇଥିପାଇଁ ଟ୍ରମ୍ପ ଏହି ଯୁଦ୍ଧକୁ ରୋକିବାକୁ ବାଧ୍ୟ ହେଲେ ବୋଲି କୁହାଯାଉଛି। ତେଣୁ ଏହାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ଏବେ ମଧ୍ୟ ଲାଗି ରହିଛି। ତେବେ ଆମେରିକା ଏବଂ ଇରାନର ଏହି ଐତିହାସିକ ଶାନ୍ତି ଚୁକ୍ତି ପ୍ରମାଣିତ କରୁଛି ଯେ ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ଯୁଦ୍ଧ ନୁହେଁ, ବରଂ ଆଲୋଚନା ମାଧ୍ୟମରେ ହିଁ ସମାଧାନ ସମ୍ଭବ। ଏହି 14 ପଏଣ୍ଟ ବିଶିଷ୍ଟ ଏମ୍ଓୟୁ ବିଶ୍ୱ ଇତିହାସରେ ଏକ ନୂଆ ଯୁଗର ଆରମ୍ଭ କରିଛି। ଆପଣଙ୍କ ମତରେ ଏହି ଚୁକ୍ତି କ'ଣ ସତରେ ଦୀର୍ଘସ୍ଥାୟୀ ହେବ କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।